ନ ଡରି ସମସ୍ୟାର ସାମ୍ନା କଲେ ତେବେ ଯାଇ ସମସ୍ୟାର ସହଜ ସମାଧାନ ହେଇପାରିବ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ ମନକୁ ମୋର ନମସ୍କାର, ସାନ ମନକୁ ମୋର ସ୍ନେହ ବହୁତ ସାରା। ଆଉ ଆଜି ହେଲା, ମୁଁ ଯେନ୍ତା କାଲି ବି କହିଥିଲି, ଆଜି ଆମର ମିତ୍ ବାବୁର ବାର୍ଥଡେ। ସେ ସକାଳୁ ଉଠଲାନ, ମୁଇଁ ବି ଉଠଲିନ ଜଲ୍ଦି। ଉଠିକିନା ଇନ ମନ୍ଦିର ମାନେ ବନ୍ଦ କରିଦେସନ୍, ହେଥିର୍ଲାଗି ସେ ମନ୍ଦିର ଯାଇଥିଲା। ମୋର ଟିକେ ଆଣ୍ଠୁ ବହୁତ ଜୋର ପେନ୍ ହଉଛେ, ହେଥିର୍ଲାଗି ତା ଚାଚିକେ କହିଲି, ଚାଚି କହିସି ତ ଆମ ସାନଟାକେ, ସେ ଚାଚି ସାଙ୍ଗେ ସେ ଯା ହନୁମାନ ମନ୍ଦିରକୁ ଆନବୁ ଯା, ତାକେ ଦର୍ଶନ କରିକି କହିଲି। ତା ଚାଚି ସାଙ୍ଗେ ସେ ହନୁମାନ ମନ୍ଦିର ଯାଇଥିଲା ଆଉ ଦର୍ଶନ କରିକିରି ସେ ଆସି ସାରିଲାନ, ଆସିଲାନ ଘରକେ। ଆମେ ବନ୍ଦେଇ ବି ସାରିଲୁନ ତାକେ। ବନ୍ଦେଇକିନା ସେ ବରା ଆଉ ମିଠା ଖାଇବି ବଏଲା, ବରା ମିଠା ଖାଉଛେ। ପୁରୀ କ୍ଷୀରି ବି ତାର୍ ଲାଗି କରାହେଇଛେ, ଆଳୁ ତରକାରୀ, ପୁରୀ, କ୍ଷୀରି। ସକାଳୁ ଆଜି ଜଳଖିଆ ବି କରାହେଇଛେ ଆଉ ସେ ଖାଇବା ବୋଲି ବି କରାହେଇଛେ। ପୁରୀ କ୍ଷୀରି ତାକେ ବହୁତ ଭଲ ଲାଗ୍ସି। ଆଗ ଖାଇଦେଲାନ, ବହୁତ ଜୋର ଭୁକେ ହଉଥିଲା। ତରସ ତରସ ମୁଇଁ ଗାଧଲି ଆଉ ତାକେ ତରସର ବନ୍ଦାବନ୍ଦି କରିଛୁଁ ତାକେ। ଅନ୍ଧାରୁ ଆଜି ଉଠି ପଡ଼ିଛେ ସେ, 5 ବଜାନୁ ଉଠି ପଡ଼ିଥିଲା। ଆଉ ଆଜି ତାର୍ ଲାଗି କାଣା କାଣା ସ୍ପେଶାଲ୍ କର୍ମା, ତାର୍ ଲାଗି ମୁଇଁ ଭାବୁଛେଁ ଆଜି କେକ୍ ଗୁଟେ କରବି ବୋଲି। ଆଉ କେକ୍ଟେ କର୍ମା। ଆଉ କାଣା କାଣା ରନ୍ଧା ବଢ଼ା ହେବା, କାଣା କାଣା ନାଇଁ, କାଣା କାଣା ରେସିପି ତାର୍ ଲାଗି କର୍ମା। ତାର୍ ତ ଫେଭରେଟ୍ ପନିର୍ ଏ। ଏଟା ତ ଶ୍ରାବଣ ମାସ ଚାଲିଛେ ଜାଣିଛନ୍। ଆଉ ସବୁ ଥର ବର୍ଷା ହେସି, ତାର୍ ବାର୍ଥଡେ ମାତ୍ରକେ ବର୍ଷା। ଆରଥର ତ ହୋଟେଲ ଥି କରାହେଇଥିଲା, ବହୁତ ତା ସାଙ୍ଗସାଥି ତାଙ୍କର ସବୁ ଡକାଡକି ହେଇକିରି କରାହେଇଥିଲା। ଏଇ ବର୍ଷ ତ ଲକଡାଉନ ଲାଗି କିଛି କରି ନାଇଁ ହୁଏ ବୋଲେ ଏଇ ବର୍ଷ କେନେ ଆଉ କରିହେବା କହୁନ୍। ଆଉ ଘରେ ଘରେ କର୍ମା, ଘରେ ଘରେ କେକ୍ କାଟ୍ମା ନିଜେ ନିଜେ ସବୁ। ଆଉ ସମସ୍ତେ ସେଫ୍ ରହୁନ୍, କାହାକେ କିଛି ଡାକବାର୍ ଲାଗି ବି ଡର ଲାଗ୍ସି ସବୁ ଜିନିଷରେ। ଠିକ୍ ଅଛେ, ମୁଇଁ ଫେର୍ କାଣା କେନ୍ତା କାଣା ସେଲିବ୍ରେସନ୍ କର୍ମା, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେମି। ଦେଖୁନ୍, ସକାଳୁ ପୁରୀ, ଜିଲେପି, ଆଳୁ ତରକାରୀ, କ୍ଷୀରି ହେଇଥିଲା। ଦେଖୁନ୍, ଏଇଟା ମିତ୍ ବାବୁ ଉଠଲାନ, ଏଇଟା ମନ୍ଦିର ଯିବା ଲାଗି ରେଡ଼ି ହଉଛେ। ଏଇଟା ତାର୍ ଚାଚି ସାଙ୍ଗେ ଯିବା। ମୋର ଟିକେ ଆଣ୍ଠୁ ବଥା ହଉଥିଲା ତ ମୁଇଁ ଯାଇ ନାଇଁ ପାରିଲି। ଦେଖୁନ୍, ଏଇଟା ମିତ୍ ବାବୁ ଯାଉଛେ। ଆମର ଛକେ ଏକା ଗୋଟେ ହନୁମାନ ମନ୍ଦିରଟେ ଅଛେ, ହେନକେ ଯିବା। ପାଖେ ଏକା ଅଛେ, ହେଦେ ଛକ୍ ପାଖେ। ଦେଖୁନ୍, ଏଦେ ଦିଶୁଛେ। ଏଦେ ହନୁମାନ ମନ୍ଦିର ସେ ପହଞ୍ଚି ଗଲାନ। ହନୁମାନ ମନ୍ଦିର ଏବେ ସେ ପୂଜା କରବା। ବ୍ରାହ୍ମଣ ଗୋଟେ ପୂଜା କରୁଛନ୍ ସେନ। ଛୋଟିଆ ହନୁମାନ ମନ୍ଦିରଟେ ଅଛେ, ବହୁତ ପ୍ରତ୍ୟକ୍ଷାନ, ବହୁତ ଆଗରୁ ଅଛେ। ଏଦେ ସେ ଧୂପକାଠି ଜାଳିଲାନ, ଏଇଟା ଧୂପକାଠି ଦେବା। ଧୂପକାଠିକେ ରଖୁଛେ, ଏଦେ ଖୁଚି ଦଉଛେ। ଧୂପକାଠି ଦେଖାଲା ଆଉ ଫୁଲ ମଖଉଛେ ଭଗବାନଙ୍କୁ। ଦେଖୁନ୍, ଗାଧି ଗୁଧାକି ଯାଇଥିଲା ମନ୍ଦିର ଏଇଟା। ହନୁମାନ ବାବାଙ୍କୁ ଫୁଲ କେନ୍ତା ମଖଉଛେ ଦେଖୁନ୍। ଆଉ ସେ ବହୁତ ପୁରା ଖୁସି ଥିଲା ତାର ବାର୍ଥଡେ ବୋଲି। ଦେଖୁନ୍, ଏଇଟା ଘରକେ ଫିରଲା ପରେ ମୁଇଁ ଆଉ ଆମର୍ ସାନଟା ଏଇଟା ବନ୍ଦଉଛୁଁ, ତାର୍ ମା ନାଇଁ ବନ୍ଦେଇ। ଦେଖୁନ୍, ଚାଉଳ ଦେଲି ଯେ ଝିଟି ଦଉଛେ। ଚାଲ ଫଟୋଟେ ଉଠାମା ବେଲାକେ କେତେ ମତେ ଫଟୋ ଉଠାମୁ ବୋଲସି। ଏବେ ତା ଚାଚି ବନ୍ଦଉଛେ। ଆଗ ପଇସା ଦେ, ପଇସା ଦେ ବୋଲୁଥିଲା। ଦେଖୁନ୍ ଛୁଆ ଲୋକର ବୁଦ୍ଧି। ମୁଡ଼ିଆ ମାରବାଲା କେନ୍ତା ମୁଡ଼ିଆ ମାରଲା ଦେଖଲ, ଦେଖିଲେ କେଁ? ଏଇଟା ଫଟୋ ଉଠଉଛେ ଆମର୍ ସାଙ୍ଗେ। ଏଇଟା ହନୁମାନ ମନ୍ଦିର ଫଟୋ ଉଠିଲା, ଫେର୍ ଫଟୋ ଉଠାମା ବେଲାକେ ହଁ ବଏଲା, ଆଉ ଫଟୋ ମାନେ ଉଠେଇଛି। ଏଇଟା ତାର ମାମା ସାଙ୍ଗେ ଉଠେଇଛି। ଏଇଟା ତଲକେ ଗଲା। ଆଉ ଦେଖୁନ୍, ଏଇଟା ସଜାବାର୍ ଲାଗି ସବୁ ଏଇଟା ବେଲୁନ ମାନେ ଫୁକି ଫୁକାକି ରଖା ହେଇଛି ସବୁଆଡ଼େ ସଜା ହେଇଛେ। ଦେଖୁନ୍, ବାର୍ଥଡେ ବେଲୁନ ସବୁ ଫୁକା ହେଲା ଆଉ ସଜା ହେଲା ସବୁଆଡ଼େ। ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ କେକ୍ କାଟମା। ସମସ୍ତେ ରେଡି ହେଇଗଲେ ନା ମିଠା? ଏବେ ସମସ୍ତେ ଏବେ କେକ୍ କାଟମା, ଚାଲୁନ୍। ଦେଖୁନ୍, ଏଇଟା ମିତ୍ ବାବୁର ବାର୍ଥଡେ କେକ୍। ଏଇଟା କେତେ ସୁନ୍ଦର ଲାଗୁଛେ। ସମସ୍ତେ ବସିଛନ୍ ଆମର ଘରେ ଘରେ ଏକା, କାହାକେ ନାଇଁ ଡାକି। ମିତ୍ର ଗୋଟେ ଭୈୟାଟେ ଆଇଛନ୍। ଏଇଟା ଖାଲି ଟିକେ ବେଲ ଲାଗି, 5 ମିନିଟ୍ ଲାଗି, ଅଧା ଘଣ୍ଟା କହୁନ୍ ତ ଆଇଥିଲେ। ଏଇଟା ତାର ବଡ଼ବାପା ସାଙ୍ଗେ ମିଶିକିନା କେକ୍ କାଟୁଛେ, ଏବେ ଖାଉଛେ। ରିତ୍ ମିତ୍ ଦୁଇ ଜଣ ଅଛନ୍, ମୁଇଁ ବି ଅଛେଁ ଏଦେ।
କେକ୍ କାଟୁଛେ ଆଉ କହୁଛେ, ତାର୍ ବଡ଼ ବାପାକେ ଖୁଆବା ଦେଖବ ଏବେ। କେତେ ମୁସ୍କିଲ କାମ ବୋଲି କହୁଛେ। ବାର୍ଥଡେ, ଅଲଗା ଲୋକର ବାର୍ଥଡେରେ ଗଲେ ନିଜକେ ମିଲସି ଖାଇବାର୍ ଲାଗି, ନିଜର ବାର୍ଥଡେରେ ଅଲଗା ଲୋକେ ଖୁଆଇ ଲାଗୁଛେ ବୋଲଛେ ଆଉ ସବକୁ ଖୁଆଉଛେ ବୁଲି ବୁଲିକିରି। ଦେଖୁନ୍, ତାର୍ ମାମା କେକ୍ ନାଇଁ ଖାନ୍ ଯେ ତାର୍ ମାମାକେ ଛେନାପୋଡ଼ ଖୁଆଉଛେ ଏଇଟା। ଦେଖୁନ୍, ତାର୍ ୟୁଗ ଭାଇ ସାଙ୍ଗେ ଏଟା ସେଲ୍ଫି ଉଠେଇଥିଲା, ତାର୍ ମାମା ଦାଦା ସାଙ୍ଗେ ଏଇଟା ସେଲ୍ଫି ଉଠେଇଥିଲା। ସବକର୍ ସାଙ୍ଗେ ଏଇଟା ଫଟୋ ମାନେ ସବୁ ଉଠଉଛେ, ତାର୍ ଭାଇମାନଙ୍କ ସାଙ୍ଗେ, ଆମର୍ ସାଙ୍ଗେ, ସବକର୍ ସାଙ୍ଗେ। ତାର୍ ଡେକୋରେସନ୍ କେନ୍ତା ହେଇଥିଲା ସିଓର କହିବେ। ଲାଇକ୍ ଗୋଟେ ଦେବା ଲାଗି ନାଇଁ ଭୁଲବେ। ଛୋଟୁ, ସବିତା, ବୀର ସବକର୍ ସାଙ୍ଗେ ଉଠେଇଛେ। ତାର୍ ବାପା ମା। କେଡ଼େ ମୁସ୍କିଲ କାମ ଏ ବୋଲସି। ଆମର୍ ସାଙ୍ଗେ ବି ଉଠେଇଛେ ଦେ, ମୋର୍ ସାଙ୍ଗେ ବି ଉଠାଲା, ତାର୍ ଚାଚୀ ସାଙ୍ଗେ ଉଠାଲା। ଏଦେ ଉଠେଇଛେ ଫଟୋ। ଚାଲୁନ୍, ତାର୍ ବାର୍ଥଡେ ଲାଗି ତାର୍ ନାନ୍ଟା ବହୁତ ସୌକି, ମୁଇଁ ହେଥିଲାଗି ନାନ୍ କରିଥିଲି ଆଜି। କାଁ କର୍ମା, ମଇଦାରେ ଆମେ ଦହି ଦେଇଦେମା। ଦହିକେ ସେଥିରେ ଦେଇକିନା, ସୋଢ଼ା ଟିକେ ଦେଇକିନା, ଚିଟକିକିନା ଢାପିକିରି ରଖିଦେମା 3-4 ଘଣ୍ଟା ଆଗରୁ। ଏଇଟା ଦେଖୁନ୍, ପୁରା ବେଶୀ ଟାଣ୍ ନାଇଁ ଚିଟକିବେ, ନରମ କରି ଚିଟକିବେ, ଯେନ୍ତା ଆମେ ରୁଟି ଚିଟକିସୁଁ ହେନ୍ତା। ଦେଖୁନ୍, ଏଦେ ଏତ୍କି କରାହେବା। ଏଇଟା ପୁରା ଫୁଲି ଯାଇଥିଲା, ଚିଟକିକି ରଖିଦିଆ ହେଇଥିଲା ଯେ। ମୁଇଁ ସୋଢ଼ା ଟିକେ ବି ସେଥିରେ ପକେଇଥିଲି। ଦେଖୁନ୍, କେନ୍ତା ଫୁଲିକିରି ଅଛେ, ଫୁଲିଗଲା। ଆଉ ତାରପରେ ସେଟାକେ ଗୁଲା ଛିଡ଼ାମା, ଏନ୍ତା ହେବା। ଦେଖୁନ୍, ଏଟା ମୁଇଁ ଏନ୍ତା ଗୁଲା ଛିଡ଼େଇ ଛିଡ଼େଇକିରି ବେଲି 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 ଦଉଛେଁ ବୋଲେ ଆମର୍ ସାନ୍ଟା ସବୁ ସେକୁଛେ। ମୁଇଁ ତାକେ ବତେଇଦେଲି ଏନ୍ତା ସେକ୍ ବେଲି, ମୁଇଁ ବେଲି ଦଉଛେଁ ବେଲି। ସିଆଡ଼େ ମିତ୍ର ମା ଅଲଗା କାମ ମାନେ କରୁଥିଲା। ଦେଖୁନ୍, ତାର୍ ଉପରେ ମୁଇଁ ଧନିଆ ପତ୍ର ନାଇଁ ଥାଇ ବୋଲେ ଏଇଟା ମୁଇଁ କଳା ଜିରା ଟିକେ ଦେଇକିନା ବେଲି ଦଉଛେଁ। ବଟର୍ ନାନ୍ କରାହଉଛେ। ଏଦେ ତାୱାଥି ପଛଆଡ଼େ ପାଣି ଦେମା, ଯେନ୍ ଆଡ଼େ କଲା ଜିରା ଲାଗିଥିବା ସିଆଡ଼େ ନାଇଁ, ବେକ୍ ସାଇଡ଼୍ରେ ଦେଇକିନା ସେଟାକେ ତାୱା ଉପରେ ପକେଇଦେମା, ଲଟକି ଯିବା ବୋଲି। ଦେଖୁନ୍, ଆଉ ତାୱାକେ ଧରିକିନା ଉଲ୍ଟେଇ ଦେମା। ଦେଖୁନ୍, କେନ୍ତା ଉଲ୍ଟା ହେବା, କେନ୍ତା କରାହଉଛେ ଦେଖୁଥାଉନ୍, ହେନ୍ତା ଆପଣମାନେ ବି କରବେ। ବହୁତ ଇଜି ଏ। ତାପରେ ତାକେ ଉଲ୍ଟେଇ ଦେମା। ଦେଖୁନ୍, ନିଆଁ କମ୍ ଦେଇକିନା ଉଲ୍ଟେଇ ଦେମା ତାୱାକେ। ସେଟା ପାଣି ଦିଆ ହେଇଛେ, ଲଟକିଛେ, ନାଇଁ ପଡ଼େ, ଆର ଫାଲ୍ ବି ହେଇଯିବା। ଦେଖୁନ୍, ପୋଡ଼ି ପୋଡ଼ିକିରି ହେଇଗଲା ଏବେ। ଆଉ ତାକେ ତାୱାନୁ କାଢ଼ିଦେମା। ଆଉ ବଟର୍ ଦେଖୁନ୍, ମୁଇଁ ବଟର୍ ହେନା ରଖିଛେଁ, ଆଉ ସେଟାକେ ବଟର୍କେ ଲଗେଇଦେମା ସେଥିରେ। ଦେଖୁନ୍, ଏଇଟା ଏନ୍ତା କରି ନାନ୍ କରାହେଇଥିଲା, ପୁରା ବଢ଼ିଆ ମସ୍ତ ହେଇଥିଲା। ପୁରା ଗରମ ଗରମ କରାହଉଥିଲା, ଛୁଆମାନେ ଖାଇଲେ, ବହୁତ ଭଲ୍ ହେଇଥିଲା। ଆଉ ହୋଟେଲରୁ ମଗାବାଟା ତ ରିସ୍କ ହେ, ହେଥିର୍ ଲାଗି ଆମେ ନାଇଁ ମଗେଇ, ନିଜେ ହିଁ ଘରେ କଲି। ଛୁଆମାନେ ବହୁତ ସଉକି କରସନ୍, ହେଥିର୍ ଲାଗି। ତାର୍ କାଜୁ ପନିର୍ ସଉକି ଏ, ଏଟା କାଜୁ ପନିର୍ କରାହଉଛେ। ଦେଖୁନ୍, ମୁଇଁ ଆଗରୁ ବି ଆପଣଙ୍କୁ ରେସିପି ଦେଖେଇଛେଁ, ଆଉ ଆଜି କରାହଉଥିଲା ବେଲେ ମୁଇଁ ସୁଟିଂ ଟିକେ କରି ପକାଲି। ଦେଖୁନ୍, ପହଲା ଗରମ ପାଣିରେ ପନିର୍କେ ଫୁଟେଇଦେମା। ଆଉ ମୁଇଁ ଜିରା ଟିକେ ଦେଇଦେଇକିନା ଅଦା, କଞ୍ଚା ମିର୍ଚା ଆଉ ଟମାଟୋ, ଆଜି ବିନା ପିଆଜ ରସୁଣ କରାହଉଛେ ଗୁରୁବାର ବୋଲି, ନହେଲେ ଆମେ ପିଆଜ ବି ସେଥି ଦେଇପାର୍ମା। ଟମାଟୋକେ ଦେଇଦେମା, ସନ୍ତଲି ଦେମା ଲୁଣ ଟିକେ ଦେଇକିନା, ତେଜପତ୍ର, ଗରମ ମସଲା ସବୁ ଦିଆହେଇଛେ। ତାକେ ଟିକେ ବାକି ସିଝିଯିବା। ସିଝିଯିବା ବେଲେ ତାକେ ସେଥି କାଜୁ ପକେଇଦେମା ଟିକେ। କାଜୁ ଦେଇକିନା ଟିକେ ସନ୍ତଲି ଦେମା, ତାକେ କାଢ଼ିଦେମା, ଗ୍ରାଇଣ୍ଡିଙ୍ଗ କର୍ମା କହୁନ୍ ତ। ଆଉ ତାପରେ କଢ଼େଇରେ ବଟର୍ ଟିକେ ଦେଇଦେମା। ତେଲ ଟିକେ ଦେଇକିନା ବଟର୍ ଦେବେ, ଖାଲି ବଟର୍ ଦେଲେ ପୁଡ଼ିଯିବା। ଆଉ ସେଥିରେ ହଳଦୀ ଟିକେ ଦେବେ। ହଳଦୀ ଟିକେ ଦେଲା ପରେ ସେଥିରେ ଯେନ୍ ପେଷ୍ଟ ଆମେ ବାଟିଥିଲାନି ଟମାଟର, ହେଇଟାକେ ଦେଇଦେମା ଆଉ ତାକେ ସନ୍ତଲିମା, ଭାଜିମା କହୁନ୍ ତ। ମୁଇଁ ଆଗରୁ ବି ଆପଣଙ୍କୁ ବୋଧେ ଦେଖେଇଛେଁ କାଜୁ ପନିରଟା। ନାନ୍ ସାଙ୍ଗେ ଆଜି କରାହେଇଥିଲା, ମିତ୍ର ଫେଭରେଟ୍ ଏ। ଆଉ ସେ ପାଣିକେ ଯେନ୍ ମୁଇଁ ଜାର୍ରେ ଥିଲା ପାଣିକେ ଟିକେ ଧୋଇକି ସେଥିରେ ଦେଇଦେଲି ଆଉ ଭଲସେ ତାକେ ଭାଜିଦେମା। ଦେଖୁନ୍, ମୁଇଁ ଲାଲ ମିର୍ଚା ଗୁଣ୍ଡ ଆଗରୁ ନେଇ ଦେଇଥାଇ, ପଛକା ଟିକେ ପକାଲି ହେଟା। ମିଶେଇଦେମା। ଦେଖୁନ୍, ମସଲା ଭାଜି ହେଇ ଆଇଲାନ, ଏନ୍ତାକେ ସନ୍ତଲି ହେଇଯିବା। ଆମେ ତ ପନିର୍କେ ସିଆଡ଼େ ସିଝେଇକି ରଖିଛୁଁ, ଆଉ ପନିର୍ ମସଲା ଟିକେ ଦେଇଦେବେ ସେଥିରେ, ଆଉ କସ୍ତୁରୀ ମେଥି ଟିକେ ପକେଇଦେମା ସେଥିରେ, ଆଉ ଭଲସେ ଫେର୍ ମିଶେଇଦେମା ସେଟାକେ, ପନିର୍ ଦେଇକିନା ଘାଣ୍ଟି ଦେମା। ଦେଖୁନ୍, ଏଇଟା ମୁଇଁ କାଜୁକେ ଘିଅ ଥି ଭଜା ହେଇଥିଲା ଆଉ ସେ କାଜୁକେ ବି ପକେଇ ଦେଇଛେଁ। ଏଇଟା କାଜୁ ପନିର୍ କରାହେଉଛି, ସେଥିଲାଗି କାଜୁ ବି ଗୋଟାଟା ପକା ହେଇଛି। ଦେଖୁନ୍, ଆପଣଙ୍କୁ ଯେତେ ଝୋଳ ବୋଲେ ଆମର୍ ଗ୍ରେଭିଟା ଯେତେ ଦରକାର ପାଣିଟା, ହେତ୍କି ଅନୁସାରେ ଆପଣ ପାଣି ଦେଇକିନା ତାକେ ଫୁଟାବେ। ଦେଖୁନ୍, ମୁଇଁ ପାଣି ଟିକେ ଦେଇକିନା ସାକେ ଫୁଟଉଛେଁ। ଟିକେ ଟିକେ ଜୁକଜୁକିଆ ନାଇଁ ହେଲେ ଛୁଆମାନେ ଖାଇବେ କେନ୍ତାକିରି? ଶୁଖା ହେଇଗଲେ ଖାଇବି ନାଇଁ ହୁଏ ନାନ୍ ସାଙ୍ଗେ। ଦେଖୁନ୍, ଜୁକଜୁକିଆ ହେଇଛେ। ଦେଖୁନ୍, ଆଜି ନାନ୍ ହେଇଥିଲା। ଛୁଆମାନଙ୍କର ଲାଗି ସନ୍ଧ୍ୟାରେ ସ୍ୟାଣ୍ଡୱିଚ୍ ବି କରାହେଇଥିଲା, କେକ୍, ଛେନାପୋଡ଼, ମିଠା ଆଉ ପନିର୍, କାଜୁ ପନିର୍ ବି କରାହେଇଥିଲା। ଠିକ୍ ଅଛି, ଆଜି ଏ ବ୍ଲଗ୍ ମୁଇଁ ଏନେ ରଖୁଛେଁ। ଆପଣମାନେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବାଟା ଭୁଲବେ ନାଇଁ। ବାଏ। ଚାଲୁନ୍, ମୋର୍ ଚ୍ୟାନେଲ୍କେ ଯିମା, ସେନେ ସବସ୍କ୍ରାଇବ୍ ଲେଖା ହେଇଥିବା, ସବସ୍କ୍ରାଇବ୍ ଚିହ୍ନକେ ଚିପିଦେମା। ସାଇଡ଼୍ରେ ବେଲ୍ ଆଇକନ୍ ଥିବା, ବେଲ୍କେ ଚିପିଦେମା। ଅଲ୍ ଥିବା, ଅଲ୍କେ ଦବେଇ ଦେମା। ଆପଣ ମୋର୍ ସବୁ ଭିଡ଼ିଓ ଦେଖିପାରବେ।